ପେଟ୍ରୋଲର ଲିଟର ପ୍ରତି ଦର 111 ଟଙ୍କାରେ ପହଞ୍ଚିଛି। ପରିବେଶ ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଭାରତ ସରକାର ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବିଦ୍ୟୁତ୍, ଇଥାନଲ, ଜୈବିକ ଡିଜେଲ ଏପରିକି ସିଏନଜି ଆଦିର ବ୍ୟବହାର ଅଧିକରୁ ଅଧିକ କରାଯିବା ଆବଶ୍ୟକ ବୋଲି ପ୍ରଚାର କରୁଥିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲରେ ଚାଲୁଥିବା କାର ଓ ବାଇକ୍ ଆଦି ରଖିଥିବା ମାଲିକମାନେ ତୈଳ ଦର ବୃଦ୍ଧି କାରଣରୁ ନିତାନ୍ତ ହଡ଼ବଡ଼େଇ ଯିବା ସହ ଅସନ୍ତୁଷ୍ଟ ହେଉଥିବା ପରିଲକ୍ଷିତ ହୋଇଛି।
ରେଟ୍ ଯେଉଁ ପ୍ରକାର ହେଲାଣି, ବର୍ତ୍ତମାନ ଚଳିବା ବି ବହୁତ ଅସମ୍ଭବ। କାହିଁକିନା ବର୍ତ୍ତମାନ ସମୟ ଯେଉଁ କରୋନା ସମୟରେ ଲୋକଙ୍କ ପାଖରେ ପଇସା ନଥିବା ସମୟରେ ଏ ତେଲର ରେଟ୍ ହାଉ ଖାଉ ହେଇ ବଢ଼ିଲାଣି। ତେଣୁ ଏହାର କିଛି ଯଦି ଏବଂ ଗ୍ୟାସ୍ ରେଟ୍ ବି ସେତିକି ହେଲାଣି, LPG ହଉ ଯିଏ ହଉ। ତେଣୁ ଡିଜେଲ ଆଉ ପେଟ୍ରୋଲ ରେଟ୍ 100 ଉପର ପାସ୍ କରିଗଲାଣି। ତେଣୁ ଲୋକଙ୍କ ପାଇଁ, ଜନଜୀବନ ପାଇଁ ବହୁତ କ୍ଷତି ସହିବାକୁ ପଡ଼ୁଛି ଲୋକ।
ରେଟ୍ ତ 100 ଉପରେ ଧରିଲା। ଆଉ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ତେଲ ଗାଡ଼ି ଚଲେଇବା ମୁସ୍କିଲ। କ'ଣ ଆଉ ଜିନିଷପତ୍ର, ସେ ତେଲ ପାଇଁ ବି ଜିନିଷପତ୍ର ରେଟ୍ ବଢ଼ୁଛି। ଚଳିବା ଏଇଭଳିଆ।
କେତେ ନେଲେ ତେଲ ରେଟ୍?
ତେଲ ରେଟ୍ ମୁଁ ପକେଇଲି ତ 460 ଟଙ୍କାର।
ହଁ।
ତେଲ କେତେ ଟଙ୍କା ହେଲେ ଭଲ ହୁଅନ୍ତା?
ଲିଟର କେତେ ଟଙ୍କା ନେଲେ?
ଆଗରୁ।
ବଢ଼ୁଛି ତେଲ ଦାମ ଯୋଗୁଁ ବଜାର ଦାମ ବି ବଢ଼ି ବଢ଼ି ଚାଲିଛି। ଆମ କମନ୍ ମ୍ୟାନ୍କୁ ବଞ୍ଚିବା ଆଉ ସମ୍ଭବ ନୁହେଁ। ଆଉ ଆମେ ରିଟାୟାର୍ଡ଼ ଲୋକ, ଆମେ ଅଳ୍ପ ପଇସାରେ ଚଳିବା ଲୋକ, ହେଲେ ବର୍ତ୍ତମାନ ବହୁତ ଅସୁବିଧା।
ଏବେ କେତେ ପଇଲେ ତେଲ ଲିଟର କେତେ ନେଲେ?
107 6।